ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ବେକାରୀମାନଙ୍କ ପାଇଁ ଖୁସି ଖବର, ଅଷ୍ଟମରୁ ଇଞ୍ଜିନିୟରିଂଙ୍କ ପାଇଁ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା, ତା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ସାଉଥ୍ ସେଣ୍ଟ୍ରାଲ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ 88,585ଟି ପଦବୀରେ ନିଯୁକ୍ତି ନେଇ ପ୍ରକାଶ ବିଜ୍ଞପ୍ତି ଜାରି କରାଯାଇଛି। ଏହିସବୁ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ନଭେମ୍ବର 24 ତାରିଖ ଯାଏଁ ଚାଲିବ। ତେବେ ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀ SCCL CIL ଅଧିକାରୀ ୱେବସାଇଟ୍ ww.scclcil.in ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ମୋଟ 88,585 ନିଯୁକ୍ତି ମଧ୍ୟରେ MTS surveyor ପାଇଁ 20,390, ଆକାଉଣ୍ଟାଣ୍ଟ କ୍ଲର୍କ ପାଇଁ 322, ଆକାଉଣ୍ଟାଣ୍ଟ ପାଇଁ 149, ଜୁନିୟର କ୍ଲର୍କ ପାଇଁ 382, କମ୍ପ୍ୟୁଟର ଅପରେଟର ଏବଂ ପ୍ରୋ ଆସିଷ୍ଟାଣ୍ଟ ପାଇଁ 5224, ଷ୍ଟେନୋଗ୍ରାଫର ଇଂରେଜୀ ପାଇଁ 1600, ଷ୍ଟେନୋଗ୍ରାଫର ହିନ୍ଦୀ ପାଇଁ 1600, ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 560 ଏବଂ ଇଲେକ୍ଟ୍ରିସିଆନ୍ ପାଇଁ 5970 ପଦବୀ ରହିଛି। ତେବେ ଏହିସବୁ ପଦବୀ ପାଇଁ ଚୟନ ପ୍ରକ୍ରିୟା ଉଭୟ ଅନଲାଇନ୍ ଏବଂ ଲିଖିତ ପରୀକ୍ଷା ଜରିଆରେ କରାଯିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ପୃଥକ ପୃଥକ ରଖାଯାଇଛି। ତେବେ ଏଥିପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ନୋଟିଫିକେସନ୍ ଚେକ୍ କରିବାକୁ ହେବ। ଏଥିପାଇଁ ସର୍ବନିମ୍ନ 18 ବର୍ଷ ରଖାଯାଇଥିବା ବେଳେ ସର୍ବାଧିକ 33 ବର୍ଷ ବୟସ ସ୍ଥିର କରାଯାଇଛି। ତେବେ ଆରକ୍ଷଣ ବର୍ଗର ପ୍ରାର୍ଥୀଙ୍କ ନିୟମ ଅନୁସାରେ ବୟସ ସୀମା ଆଶ୍ୱସ୍ତି ମଧ୍ୟ ଦିଆଯାଇଛି। ତେବେ ଏହିସବୁ ପଦବୀ ପାଇଁ ଆବେଦନ ଫିସ୍ ବି ସେହି ଅନୁସାରେ ଧାର୍ଯ୍ୟ କରାଯାଇଛି। SC, ST, ପୂର୍ବତନ ସେନାକର୍ମୀ, ମହିଳା, ସଂଖ୍ୟାଲଘୁ ଏବଂ ଆର୍ଥିକ ରୂପରେ ପଛୁଆ ବର୍ଗର ଆଶାୟୀ ପ୍ରାର୍ଥୀଙ୍କ ପାଇଁ 180 ଟଙ୍କା ଦେବାକୁ ହେବ। କିନ୍ତୁ ବଡ଼ କଥା ହେଲା, ଏହି ଫିସ୍ ଅନଲାଇନ୍ ପରୀକ୍ଷାରେ ଆଶାୟୀ ପ୍ରାର୍ଥୀ ସାମିଲ ହେବା ପରେ ସେମାନଙ୍କୁ ଫେରସ୍ତ କରିଦିଆଯିବ। ସେହିଭଳି ଅନ୍ୟ ବର୍ଗର ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ଶୁଳ୍କ 350 ଟଙ୍କା ରଖାଯାଇଛି, ଯେଉଁଥିରେ 250 ଟଙ୍କା ଅନଲାଇନ୍ ପରୀକ୍ଷା ପରେ ଫେରାଇ ଦିଆଯିବ। ତେବେ ଏଥିରେ ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ତାହାର ଅଫିସିଆଲ ଆଇଡ଼ିକୁ ଯାଇ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।